ଦୋକାନକୁ ବିରୋଧ ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସଦର ମହକୁମା ସ୍ଥିତ ସତ୍ସଙ୍ଗ ବିହାର ଏବେ ଖୋଲାଯିବାକୁ ଥିବା ନୂତନ ବିଦେଶୀ ଠିପି ମଦ ଦୋକାନକୁ ସ୍ଥାନୀୟ ବାସିନ୍ଦା, ସତ୍ସଙ୍ଗ ବିହାରର ସଭ୍ୟ ସଭ୍ୟା ଓ ବୁଦ୍ଧିଜୀବୀମାନେ ଆଜି ସାମ୍ବାଦିକ ସମ୍ମିଳନୀରେ ଖୋଲାଖୋଲି ବିରୋଧ କରିଛନ୍ତି। ପ୍ରକାଶ ଥାଉକି, କିଛି ବର୍ଷ ଧରି ବନ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ ଠିପି ବନ୍ଦ ବିଦେଶୀ ମଦ ଦୋକାନ କେନାଲ ବନ୍ଧ ପାର୍ଶ୍ୱରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ଗ୍ରାମ ଉନ୍ନୟନ କାର୍ଯ୍ୟାଳୟ ପାଖରେ ଥିବା ଯୋଗୁଁ ମଦ୍ୟପମାନଙ୍କର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା ଏବଂ ଉକ୍ତ ମଦ ଦୋକାନଟି ସରକାରୀ ନିଲାମ ପ୍ରକ୍ରିୟାରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ହାତକୁ ଗଲା ପରେ ବ୍ୟକ୍ତି ଜଣକ ବନ୍ତ ସତ୍ସଙ୍ଗ ବିହାର, ଭରସା ଆଇଟିଆଇ କଲେଜ ଓ ଜନବସତି ନିକଟରେ ମଦ ଦୋକାନ ଖୋଲିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଏହାର ପ୍ରଭାବ ସତ୍ସଙ୍ଗ ବିହାର ପରି ଧାର୍ମିକ ପୀଠ, ଆଇଟିଆଇ କଲେଜର ଅଧ୍ୟୟନରତ ଛାତ୍ରଛାତ୍ରୀ ଓ ଜନବସତିକୁ ପ୍ରଭାବ ପକାଇବା ଆଶଙ୍କା କରି ସ୍ଥାନୀୟ ଲୋକମାନେ ମଦ ଦୋକାନକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବା ନିମନ୍ତେ ରାଜ୍ୟ ଅବକାରୀ ସଚିବ, ଜିଲ୍ଲାପାଳ ଭଦ୍ରକ ଓ ବନ୍ତ ତହସିଲଦାରଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ। ମାତ୍ର ଏହାର ସୁଫଳ ନ ମିଳିବାରୁ ଅଭିଯୋଗକାରୀମାନେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପ୍ରକାଶ କରିଥିଲେ।
ମଦ ଦୋକାନ ବନ୍ଦ କରିବା।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ଏଠି ମଦ ଦୋକାନ ବନ୍ଦ ହେବା ପାଇଁ। ଏଠି ଆଇଟିଆଇ ସ୍କୁଲ ଅଛି ଆମର, ଅନୁକୂଳ ଠାକୁର ବି ଅଛନ୍ତି, ଏଠି ଶିଶୁ ମନ୍ଦିର ଅଛି। କିନ୍ତୁ ଏଠି ଯେଉଁ ମଦ ଦୋକାନଟି ତିଆରି କରୁଛନ୍ତି, କିନ୍ତୁ ଆମକୁ ଠିକ୍ ଲାଗୁନି। ଆମେ ସେଥିପାଇଁ ମଦ ଦୋକାନ ବନ୍ଦ କରିବା ପାଇଁ ଆମର ଦାବି। ଆମେ ଚାହୁଁଛୁ ଏଠି ମଦ ଦୋକାନ ବନ୍ଦ ହଉ, ଅଲଗା ଜାଗାର ହେଉଛି ହଉ, 200 200 2 ମିଟର କି 230 କିଲୋମିଟର ଦୂରରୁ ହଉ, ଆମର ଦାବି କିନ୍ତୁ ଏଠି ବନ୍ଦ ହଉ। ଆମ ଛୁଆ ପିଲାମାନେ ସ୍କୁଲ ଆସୁଛନ୍ତି ଏଠି। ଆମର ଏଠି ମଦ ଦୋକାନ ହେଲେ ଆମ ପିଲା ଛୁଆମାନେ, ଆମେ ଯେଉଁ ଆମ ହଜବେଣ୍ଡ ମାନେ ଯେଉଁ ବାହାରକୁ ଯାଇଛନ୍ତି, ଆମେ ଆମ ଛୁଆମାନଙ୍କୁ ତ ଧରିକି ଏଠିକି ଆସିପାରିବୁନୁ ନା ମଦ ଦୋକାନଟା ଏଠି ହେଲେ।
ବନ୍ତରୁ ଜଗନ୍ନାଥ ପଳତାଙ୍କ ରିପୋର୍ଟ, କୁସୁମ ଟିଭି।